ଫଳ ବଜାରରେ ଚାହିଦା ଏଥର ବହୁତ। ଦେଖନ୍ତୁ, ସାବିତ୍ରୀ ବ୍ରତ ସମସ୍ତେ ପାଳନ କରୁଛନ୍ତି, କିନ୍ତୁ ବ୍ରତରେ ଏଇ ଯୋଉ ବଜାର ସିଏ ଚଢ଼ା ଭାଉ ଏବଂ ବଜାରରେ ମାହୋଲ ବି ବଡ଼ ସରଗରମ ରହିଛି ଚଳିତ ବର୍ଷ ଏ ସାବିତ୍ରୀକୁ ନେଇ। ତ ଆମ ସହିତ ବିଶ୍ୱଜିତ କଟକରୁ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯିଏ ଯାହା କିଣାକିଣି କରିବା କଥା ସେମାନେ, ଆମେ ଯାହା ଅନୁଭବ କରନ୍ତି ଯେ ସେମାନେ କାଲି ହିଁ କିଣି ନେଇଥିବେ, କାଲି ପର୍ଯ୍ୟନ୍ତ ସବୁ କିଣାବିକା ସରିଯାଇଥିବ। ତଥାପି କ'ଣ ଆଜି ବଜାରରେ ଭିଡ଼ ଅଛି କି? ଆଉ ଯଦି ଭିଡ଼ ଅଛି, କ'ଣ ଭାଉ ଟିକେ କମିଲାଣି କି? କାରଣ ଭାଉ ଏଥର ଆମେ ଦେଖିଛୁ ଯେ ବହୁତ ଅଧିକା, ରେଟ୍ ବହୁତ ଚଢା ଥିଲା।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
ହଁ, ନିହାତି ଭାବେ ସୁରଞ୍ଜନ, ଆପଣ ଯେଉଁଭଳି କହିଲେ ଯେ ଗତକାଲି ରାତିଠୁ ହିଁ କଟକ ସହର ବିଭିନ୍ନ ଫଳ ମାର୍କେଟରେ ନାଇଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ତେବେ ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା ରହିଛି, ତେବେ ଫଳର ଚାହିଦା ଟିକେ ବେଶ ଅଧିକ ରହିଥାଏ। ତେବେ ଆମେ ଅଛୁ ବଜ୍ରବାଟୀ ସ୍ଥିତ ଏକ ଫଳ ଦୋକାନରେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଜୁଆଲ, ସକାଳୁ ସକାଳୁ ହିଁ ଲୋକଙ୍କର ଯାହା ଯାହା ମନପସନ୍ଦର ଫଳ ଲୋକ କିଣି ଦେଉଛନ୍ତି। ଯାହା ଆପଣ ଭାଉ କଥା ଯେଉଁ ପଚାରିଲେ ବା ରେଟ୍ କଥା ଯେଉଁ ପଚାରୁଥିଲେ, କିନ୍ତୁ ଚଳିତ ବର୍ଷ ସବୁ ଫଳର ରେଟ୍ ଟିକେ ଅଧିକ ରହିଛି। ଯଦି ଆମେ କହିପାରିବା, ସେଉକୁ ଯଦି କହିବା, 250ରୁ 300 ଟଙ୍କାରେ ବିକ୍ରି ହେଉଛି, ଆମ୍ବ 150 ଟଙ୍କାରେ ବିକ୍ରି ହେଉଛି, ଲିଚୁ କଥା ଯଦି କହିବା, 250 ଟଙ୍କାରେ ବିକ୍ରି ହେଉଛି। ସବୁ 200 ଉପାର, 200ରୁ 300 ଟଙ୍କା ଭିତରେ ବିକ୍ରି ହେଉଛି। ତେବେ ସିଧାସଳଖ ବ୍ୟବସାୟୀଙ୍କୁ ପଚାରିବୁ ଯିବା, କ'ଣ କହିବେ ଆଜ୍ଞା? ଗତକାଲି ରାତିଠୁ ହିଁ ଦୋକାନରେ ଭିଡ଼ ଜମିଥିଲା, କିନ୍ତୁ ଦେଖିବା ଚଳିତ ବର୍ଷ ଭିଡ଼ ଯେତିକି ଜମିଛି, ରେଟ୍ ବି ସେମିତି ଉଚ୍ଚା ରହିଛି। ଲୋକମାନଙ୍କର ଭିତରେ ତ ଅସନ୍ତୋଷ ରହୁଥିବ ଯେଉଁମାନେ ଗ୍ରାହକମାନେ ଆସୁଛନ୍ତି।
ଯାହା ବି ହେଲେ ତ ଲୋକ ଅସନ୍ତୁଷ୍ଟ ହେବେ। କାଲି ବି ଦିନ ବେଳା ତେଲ ପାଇଁ ବହୁତ ଲୋକ ହଇରାଣ ହେଇଥିଲେ। ଯାହା ବି ହଉ, ରାତିରେ ଟିକେ ବେପାର ସବୁ ଠିକଠାକ ଭଲ ହେଇଛି।
କ'ଣ କ'ଣ ସବୁ ରହିଛି ରେଟ୍ ସବୁ?
ଆମ୍ବ 100 ଟଙ୍କା କିଲୋ, ସେଉ 200ଠୁ 300 ଟଙ୍କା ଭିତରେ ଅଛି, ବେଦନା 250 ଟଙ୍କା ଅଛି, ଆମର ରହିଲା ଅଙ୍ଗୁର ଅଛି 200 ଟଙ୍କା ଅଛି, 300 ଟଙ୍କା ଅଛି, ବିଭିନ୍ନ ପ୍ରକାର ରେଟ୍ ଅଛି। ଲିଚୁ 250 ଟଙ୍କା କିଲୋ ରେଟ୍ ଅଛି। ଯାହା ବି ହେଲା, ରାତିରେ ଟିକେ ଭଲ ବେପାର ଟିକେ ଠିକଠାକ ହେଇଗଲା।
ସାବିତ୍ରୀ ପାଇଁ ତ ଯେଉଁମାନେ ଆସୁଛନ୍ତି ଫଳ ନେବା ପାଇଁ, ସେମାନେ ତ ବାଧ୍ୟରେ ନେଉଛନ୍ତି, ଯେହେତୁ ପୂଜାରେ ଫଳର ବ୍ୟବହାର ହୁଏ। କିନ୍ତୁ ଏଇ ଯେଉଁ ରେଟ୍ କଥା ଶୁଣିଲା ମାନେ ତାଙ୍କ ମନରେ ବି ଛାନିଆ ପଶୁଛି ଯେ ଏତେ ଟଙ୍କା ଦେଇକି ସେଉ 300 ଟଙ୍କା, ଅଙ୍ଗୁର 300 ଟଙ୍କା, ଟିକେ ଅଧିକ ଲାଗୁନି?
ଯାହା ବି ହେଲେ ଲୋକ ତ ଅସନ୍ତୁଷ୍ଟ ହେବେ, ଯେମିତି ହେଲେ ଅସନ୍ତୁଷ୍ଟ। ଯେହେତୁ ରେଟ୍ ଉଞ୍ଚା ହେଲେ ଆମେ ବି ହେଲେ ବି ଟିକେ ଅସନ୍ତୁଷ୍ଟ ହେବୁ। କ'ଣ କରିବା ଆଜ୍ଞା, ଯେମିତି କିଣା ସେମିତି ବିକିବାକୁ ପଡୁଛି।
ନିହାତି ସୁନନ୍ଦନ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେହେତୁ ସାବିତ୍ରୀ ଅମାବାସ୍ୟା ରହିଛି, ସମସ୍ତଙ୍କର ଚାହିଦା ଥାଏ ବିଭିନ୍ନ ପ୍ରକାର ଫଳ ଉପରେ, ଯେ ରେଟ୍ ଯେତେ ଉଚ୍ଚା ହଉ।
ବହୁତ ଧନ୍ୟବାଦ ବିଶ୍ୱଜିତ ଆଲୋଚନା କରିଥିବାରୁ। ଦେଖନ୍ତୁ, ଆଜି ସାବିତ୍ରୀ ବ୍ରତ, ଆଜି ବି ଚଢା ଭାଉ ରହିଛି ଏବଂ ଏବେ ବି ଲୋକଙ୍କର ଭିଡ଼ ବଜାରରେ ଦେଖିବା ପାଇଁ ମିଳୁଛି। ଆଜି ସାବିତ୍ରୀ ବ୍ରତ, ଫଳ ବଜାରରେ ସ୍ୱାଭାବିକ ଭାବରେ ଆମେ ଆଶା କରିପାରିବା ଯେ ଭିଡ଼ ଆଜି ଦିନ ତମାମ ବି ଲାଗି ରହିବ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.